ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୁହ୍ଲା ପଞ୍ଚାୟତର ଅମରପୁର ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିପଦବନ୍ଧୁ ସେବା ସଂଗଠନ ତରଫରୁ ଦେଶର 75ତମ ସ୍ୱାଧୀନତା ଦିବସ ଅବସରରେ ଅମରପୁର ଗ୍ରାମର କୃଷ୍ଣେଶ୍ୱର ଯୁବକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 8 ଘଟିକା ସମୟରେ ଏହି ଗ୍ରାମର ବୁଦ୍ଧିଜୀବୀ ଓ ଯୁବକ ସଂଘର ସଭାପତି, ସମ୍ପାଦକ ଏବଂ ବିପଦବନ୍ଧୁ ସଂଗଠନର ସଭାପତି ଏବଂ ମାର୍ଗଦର୍ଶକଙ୍କ ସହଯୋଗରେ ଆମ ଭାରତବର୍ଷର 75ତମ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରାଯିବା ସହିତ ଏହି ଗ୍ରାମର ବହୁ ଛୋଟ ଛୋଟ ଶିଶୁମାନଙ୍କ ଦ୍ୱାରା ଆମ ଭାରତବର୍ଷର ସମସ୍ତ ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷମାନଙ୍କ ବିଷୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ ପ୍ରଦାନ କରାଯାଇଥିଲା। ଆମ ଭାରତବର୍ଷ କିପରି ଭାବରେ ଇଂରେଜମାନଙ୍କଠାରୁ ପରାସ୍ତ କରି କରି ଆମ ଦେଶକୁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନ କରି ଯାଇଥିଲେ, ଯଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ଏହି ମହାନ ସଂଗ୍ରାମୀମାନଙ୍କ ବିଷୟରେ କୁନି କୁନି ଶିଶୁମାନେ ବହୁ ଗୁଣଗାନ କରିଥିଲେ। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ପରେ ବିପଦବନ୍ଧୁ ସେବା ସଂଗଠନ ପକ୍ଷରୁ କରୋନା ତୃତୀୟ ଲହରକୁ ଆଖି ଆଗରେ ରଖି ଏହି ଗ୍ରାମର ବହୁ ପରିବାରର ଛୋଟ ଛୋଟ ଶିଶୁମାନଙ୍କୁ ମାସ୍କ ପ୍ରଦାନ କରାଯାଇଥିଲା। ତତ୍ ସଙ୍ଗେ ସଙ୍ଗେ ସଂଗଠନର ସ୍ୱେଚ୍ଛାସେବୀ ଏବଂ ନେହେରୁ ଯୁବକେନ୍ଦ୍ରର ସଦସ୍ୟ ଏବଂ ସଦସ୍ୟାମାନଙ୍କ ତତ୍ତ୍ୱାବଧାନରେ ଏକ ସଂଗଠନ କାର୍ଯ୍ୟାଳୟ ନିକଟରୁ ମନ୍ଦିର ପର୍ଯ୍ୟନ୍ତ ଏକ ପଦଯାତ୍ରା ଆୟୋଜନ କରାଯାଇଥିଲା। ସର୍ବଶେଷରେ ଛୋଟ ଛୋଟ ଶିଶୁମାନଙ୍କୁ ନେଇ ଏକ କୁଇଜ୍ ପ୍ରତିଯୋଗିତା କରାଯାଇ କୁନି ପ୍ରତିଭାଙ୍କୁ କୁଇଜ୍ ପ୍ରମାଣପତ୍ର ପ୍ରଦାନ କରାଯିବା ସଂଗଠନ ପକ୍ଷରୁ ବିସ୍କୁଟ ପ୍ରଦାନ କରାଯାଇଥିଲା। ସଂଗଠନର ଉକ୍ତ କୁଇଜ୍, ଡିବେଟ୍ ଓ ପଦଯାତ୍ରା ପ୍ରତିଯୋଗିତା କାର୍ଯ୍ୟକ୍ରମଟିକୁ ସଂଗଠନର ସଭାପତି କୈଳାସ ଚନ୍ଦ୍ର ସାହୁ, ମୁଖ୍ୟ ଉପଦେଷ୍ଟା ରଞ୍ଜନ କୁମାର ଶୁକ୍ଳା, ସମ୍ପାଦକ ଅଲେଖ ଜେନା, କୋଷାଧ୍ୟକ୍ଷ ରଜୟ ବାରିକ, ଯୁବ ସମାଜସେବୀ ଲୋକନାଥ ପରିଡ଼ାଙ୍କ ତତ୍ତ୍ୱାବଧାନରେ ସମାପନ କରାଯାଇଥିଲା। ସଂଗଠନର ପ୍ରମୁଖ ସଦସ୍ୟ ତପନ ବାରିକ, ରମେଶ ବାରିକ ଓ ପିତନ କାଳିଆ, ବବୁଲ ପ୍ରମୁଖ ସଭ୍ୟ ସହଯୋଗର ହାତ ବଢ଼ାଇଥିଲେ। ଭଦ୍ରକରୁ ରଞ୍ଜନ ଶୁକ୍ଳଙ୍କ ରିପୋର୍ଟ, MHF news.